ଆସନ୍ତା ଅକ୍ଟୋବରରେ ଓଡ଼ିଶା ଆସିପାରନ୍ତି ରାହୁଲ ଗାନ୍ଧି। ରାହୁଲ ଆସିବା ନେଇ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ସୂଚନା ଦେଇଛନ୍ତି। ସେ 5 ବିଧାୟକ ଦିଲ୍ଲୀ ଯାଇ ରାହୁଲ ଗାନ୍ଧୀଙ୍କୁ ଭେଟିଛୁ ବୋଲି ସେ କହିଛନ୍ତି। ଅକ୍ଟୋବର ଶେଷ ସୁଦ୍ଧା ସେ ଓଡ଼ିଶା ଆସିବେ। ପ୍ରିୟଙ୍କା ବି ଆସିବେ ବୋଲି ସେ ସୂଚନା ଦେଇଛନ୍ତି। 4ଟି ଜୋନ୍ରେ ରାହୁଲଙ୍କ ସଭା କରିବାକୁ ଯୋଜନା କରାଯାଇଥିବା ଅଧିରାଜ କହିଛନ୍ତି।
ନିଶ୍ଚିତ ରୂପରେ ଅକ୍ଟୋବର ମାସର ଶେଷ ସପ୍ତାହ ବେଳକୁ ରାହୁଲ ଗାନ୍ଧୀ ନିଶ୍ଚିତ ରୂପରେ ଓଡ଼ିଶା ଆସିବେ। ରାହୁଲ ଗାନ୍ଧୀ ସହିତ ପ୍ରିୟଙ୍କା ଗାନ୍ଧୀ ମଧ୍ୟ କହିଛନ୍ତି ଯେ ପ୍ରିୟଙ୍କା ମଧ୍ୟ ଓଡ଼ିଶାକୁ ଆସିବେ। ତାଙ୍କୁ ଆମେ ଚାରିଟା ଜୋନ୍ରେ ଆମେ କହିଥିଲୁ ଯେ ଚାରିଟା ଜୋନ୍ରେ ଚାରିଟା ସଭା କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଦେଶ କଂଗ୍ରେସ କମିଟି ସଭାପତି ସହିତ ସେ ଆଲୋଚନା କରିବେ ଏବଂ ତାକୁ ଜାଗା ଚିହ୍ନଟ କରାଯିବ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ବହୁତ ଜଲ୍ଦି ଓଡ଼ିଶା କଂଗ୍ରେସକୁ ସେ ଆସିବେ ଏବଂ ଓଡ଼ିଶା ଲୋକଙ୍କ ସହିତ ମିଶିବେ ଏବଂ କଂଗ୍ରେସ କିଭଳି ଭାବରେ ଓଡ଼ିଶାରେ ସରକାର ଗଠନ ହେବ ସେଇ ଗୁରୁମନ୍ତ୍ର ଦେଇକରି ବହୁତ ଜଲ୍ଦି ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଆମ ଗହଣକୁ ଆସିବେ।